ନିଜକୁ ବହୁତ ମାନେ ଗର୍ବ ଅନୁଭବ କରୁଛି ଯେ ଆମ ପାରିପାର୍ଶ୍ୱରେ ଚିଲିକା ଭଳି ଗୋଟେ ସୁନ୍ଦର ଲୁଣା ହ୍ରଦଟିଏ ଅଛି, ଯାହା ମଧ୍ୟରେ ପରିବ୍ରାଜକ ପକ୍ଷୀ ସୁଦୂର ସାଇବେରିଆ ଅଞ୍ଚଳରୁ ନିଜର ଅଣ୍ଡାକୁ ସୁରକ୍ଷିତ କରିବା ପାଇଁ ବା ନିଜର ବଂଶକୁ ବଞ୍ଚାଇବା ପାଇଁ ଏତେ ବାଟରୁ ପରିଶ୍ରମ କରି ଆସୁଛନ୍ତି। କିନ୍ତୁ ଆମ ଅଞ୍ଚଳରେ ଏହି ଚିଲିକା ହ୍ରଦରେ କିଛି ଲୋକଙ୍କର ଅମାନବୀୟ କାର୍ଯ୍ୟ ଯୋଗୁଁ ସେମାନଙ୍କର ଯେତିକି ସଂଖ୍ୟାରେ ପକ୍ଷୀ ଆସୁଛନ୍ତି, ସେତିକି ସଂଖ୍ୟାରେ ପକ୍ଷୀ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ତେଣୁ ଏହି ସଚେତନା ମାଧ୍ୟମରେ ମୁଁ ମୋ ଯୁବପିଢ଼ି ଭାଇମାନଙ୍କୁ ଆଉ ମୋର ସାର୍ ଯେଉଁ ଅଛନ୍ତି, ରମାକାନ୍ତ ସାର୍, ଯିଏ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ଆସି ଆମକୁ ସହଜ ମାନେ ସବୁପ୍ରକାର ସହଯୋଗ କରୁଛନ୍ତି, ରାଲି ମାଧ୍ୟମରେ ପିଲାମାନଙ୍କୁ ସଚେତନତା ଗାଁ ଗହଳି ବୁଲି ସଚେତନ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ତା ସହିତ କହିବି ଯେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇ ପକ୍ଷୀକୁ ଦେଖିବା ପାଇଁ ଆମ ପାଖ ଆମ ଅଞ୍ଚଳକୁ ବିଭିନ୍ନ ବିଦେଶୀ ଲୋକ ଚାଲି ଆସୁଛନ୍ତି, ଯାହାଫଳରେ ଆମର ଅର୍ଥନୈତିକ ଦୃଢ଼ତା ବଢ଼ୁଛି ଏବଂ ଆମ ଅଞ୍ଚଳର ସୌନ୍ଦର୍ଯ୍ୟତା ମଧ୍ୟ ବଢ଼ୁଛି। ଏହି ସୌନ୍ଦର୍ଯ୍ୟକୁ ବଜାୟ ରଖିବା ଏବଂ ପକ୍ଷୀମାନଙ୍କୁ ସୁରକ୍ଷିତ ଦେବା। ଯେଉଁ ଆକାରରେ ପକ୍ଷୀ ଏଠାକୁ ଆସୁଛନ୍ତି, ତା'ର ଦୁଇ ଗୁଣ ହୋଇ ପଛେ ଯାଆନ୍ତୁ, କିନ୍ତୁ ଏଇଭଳି ଭାବେ କମ୍ ନ ଯାଆନ୍ତୁ, ଏତିକି କହିକି।
ସେମାନେ ସବୁ ବର୍ଷ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏସିଆ ମହାଦେଶର ସର୍ବବୃହତ୍ତମ ହ୍ରଦ ଚିଲିକାକୁ ସୁରକ୍ଷା ଦେବା ପାଇଁ, ଚିଲିକାକୁ ଆସିଥିବା ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଚିଲିକାର ଜୈବ ବିବିଧତାକୁ ସୁରକ୍ଷା ଦେବା ପାଇଁ, ଆମ ପରିବେଶର ସୁରକ୍ଷା ପାଇଁ ଏହି କୁନି କୁନି ଛାତ୍ରଛାତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି, ସେମାନେ ପକ୍ଷୀ ଶିକାର କରନ୍ତୁ ନାହିଁ। ପକ୍ଷୀ ଶିକାର କଲେ ଆମ ପାଇଁ ସେଇଟା ଅନିଷ୍ଟକାର ହେଉଛି, ଆମ ପରିବେଶ ପାଇଁ ଅନିଷ୍ଟକାର ହେଉଛି, ଆମ ଚିଲିକା ପାଇଁ ଅନିଷ୍ଟକାର ହେଉଛି। ପକ୍ଷୀ ସୁରକ୍ଷା ଯଦି ଆମେ କରିବା, ଚିଲିକାର ସୁରକ୍ଷା ହେଇପାରିବ। ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠିକୁ ଆସିବେ। ସେମାନେ କେବଳ ପରିବେଶର ସୁରକ୍ଷା କରିବେ ନାହିଁ ଏବଂ ଆମର ଅର୍ଥନୀତିକୁ ବିକାଶ କରିବେ। ଆମର ଯୁବକ ଗୋଷ୍ଠୀ ଏଥିପାଇଁ ଯେଉଁ ଅର୍ଥନୀତି ତାଙ୍କର ବିକାଶ ହେଇ ସେମାନେ ରୋଜଗାର ପାଇପାରିବେ। ଏଥିପାଇଁ ଆମେ ଦୀର୍ଘ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚଳାଇ ରଖିଛୁ, ଆଗାମୀ ଦିନରେ ଚଳାଇ ରଖିବୁ। ମୁଁ ଏହି ଅବସରରେ ସମସ୍ତ ଛାତ୍ର, ଯୁବକ, ମହିଳା, ସମସ୍ତ ବର୍ଗର ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ ଚିଲିକାର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ, ପକ୍ଷୀ ସୁରକ୍ଷା ପାଇଁ ଆଗେଇ ଆସନ୍ତୁ। ବ୍ରହ୍ମଗିରିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ସୁରକ୍ଷା ଦିଅନ୍ତୁ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମ ବୁଲୁଛୁ କାରଣ ଯେଉଁଭଳି ଭାବରେ ଚଢ଼େଇମାନେ ମୃତ୍ୟୁବରଣ କରୁଛନ୍ତି ଓ ଆମର ଲୋକମାନେ ମୃତ୍ୟୁବରଣ କରାଉଛନ୍ତି ତାଙ୍କୁ, ମୁଁ ଅନୁରୋଧ କରିବି ଲୋକମାନଙ୍କୁ ଯେ ଚଢ଼େଇ ମାରନ୍ତୁ ନାହିଁ, ଚଢ଼େଇ ମାରନ୍ତୁ ନାହିଁ। ତା ସିଏ ଯେଉଁଭଳି ଭାବେ ସାଇବେରିଆ ଅଞ୍ଚଳରୁ ଶୀତ ଦିନେ ଅତ୍ୟଧିକ ଶୀତ ପଡ଼ିବାରୁ ଆମ ଚିଲିକା ଆସୁଛନ୍ତି, ଚିଲିକା ହ୍ରଦକୁ, ତାଙ୍କୁ ସୁରକ୍ଷା ଦିଅନ୍ତୁ କିଭଳି ଭାବରେ ସେମାନେ।